ମୁଁ ପ୍ରଶ୍ନ ପଚାରିଲି ସରକାରକୁ କି ପୁଣି ଆଉଥରେ କଟକକୁ କ'ଣ ପାଇଁ ଅବହେଳା କରାଗଲା, କ'ଣ ପାଇଁ ଇଗ୍ନୋର କରାଗଲା?
ଚଲାଉଛନ୍ତି, କଟକ ସହର ପାଣି ଚଲାଉଛନ୍ତି, ତାର ମଧ୍ୟ କଳାକୀର୍ତ୍ତି ଓଡ଼ିଶାର ତାର ମଧ୍ୟ ଡାକ୍ତରଖାନା ଯେତେ ଅଛି ତାର ମଧ୍ୟ ଏଠି ଦାୟିତ୍ୱ।
ଯଦି ସରକାର ଓଡ଼ିଆ ଅସ୍ମିତା କହିକି ଆସିଛନ୍ତି, ଯେତେବେଳେ କଟକ ମଧ୍ୟ MP ଆଉ କିଛି MLA ମଧ୍ୟ ଦେଇଛନ୍ତି, ତାପରେ ସତ୍ତ୍ୱେ ସରକାର ଯେତେବେଳେ କହୁଥିଲେ କି ଆମେ ପୂର୍ବ ସରକାରର ଯାହା ଯାହା କରିଥିଲେ ତାକୁ ଆମେ ନୂଆ ଆଧୁନିକ ଓଡ଼ିଶା ଗଢ଼ିବୁ, ତାହେଲେ ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଦିଗରେ ଯଦି ଯାଉଛନ୍ତି, ତାହେଲେ କ'ଣ ପାଇଁ କଟକଟାକୁ ସବୁବେଳେ ଅଣଦେଖା କରୁଛନ୍ତି?
ଏଭଳି ବିଭିନ୍ନ ବହୁ ସଂଘ ଆପଣଙ୍କର OTDC, OSRTC ଯେତେ ଅଛି ବହୁ ସଂଘରେ ଆଜ୍ଞା ଜଣେ ସଂଘୀୟ ବ୍ୟବସ୍ଥାପକ ଭାବରେ ମୋର ନିବେଦନ ରହିବ ଆପଣଙ୍କୁ, ଆପଣ ଭାବୁଛନ୍ତି ଜଣେ ରାଜନେତା ଭାବରେ କିଛି ବକ୍ତବ୍ୟ ରଖନ୍ତୁ। ଏଇଟା ସାଙ୍ଗଠନିକ କଥା। ଆଜି ଆପଣମାନେ ଆସିଛନ୍ତି ଏ ସାଙ୍ଗଠନିକ ବାର୍ତ୍ତା ନେଇ ଆସିଛନ୍ତି। ଗୋଟିଏ ପତ୍ର ପୂର୍ବାଞ୍ଚଳ ଶାନ୍ତି କମିଟି, କଟକ ମହାନଗର ଶାନ୍ତି କମିଟିର ବାର୍ତ୍ତାରେ ଆମେ ସମସ୍ତେ ଏକାଠି, ହଁ ନା ରହୁଛୁ।
ଯେତେବେଳେ ହୋଟେଲ ଆଉ ଟୁରିଜମ ଆଟ୍ରାକ୍ଟ କରିବାର ପ୍ରଶ୍ନ ଆସିଲା, କଟକରେ ମେଡ଼ିକାଲ ହବ୍ ଅଛି, ବହୁତ ହଜାର ହଜାର ଲୋକ ଡେଲି ଆସନ୍ତି ମେଡ଼ିକାଲ୍ସକୁ, ଲିଗାଲ କାମ ପାଇଁ ଆସନ୍ତି ହଜାର ହଜାର ଲୋକ, ହାଇକୋର୍ଟ ଆଉ ଆଡ଼ଭୋକେଟ୍ ମାନେ ସବୁ ରିନାଉଣ୍ଡ ରହୁଛନ୍ତି, ଡକ୍ଟରକୁ ଦେଖେଇବାକୁ ଆସନ୍ତି, ବିଜନେସ୍ ବେପାର ପାଇଁ ମଧ୍ୟ ଆସନ୍ତି।
ଆପଣମାନେ କଣ କରୁଛନ୍ତି? ଆପଣମାନେ କଣ କରୁଛନ୍ତି ସେ ବାର୍ତ୍ତା ଦୁଇଟା ଆମେ ସକାଳୁ ଚାରିଟା ଠାକୁର ରଖୁ, ସକାଳୁ ଉଠୁ, ପୂଜା ସରୁ, ଠାକୁରଙ୍କୁ ପ୍ରଣାମ କରୁ, ବଡ଼ମାଙ୍କୁ ବୟୋଜ୍ୟେଷ୍ଠଙ୍କୁ ପ୍ରଣାମ କରୁଛୁ, ଆମ ପିଲାମାନଙ୍କୁ ଶିଖୁଛୁ, ଆମେ ସତ ବ୍ୟବହାର କରୁଛୁ, ଆପଣଙ୍କର 4000 କୋଟି ଟଙ୍କା ସତ।
ଆଉ ଆମର ଆନୁଆଲି ଆମେ ଜାଣିଛୁ ଯେଉଁ ବଡ଼ ବଡ଼ ପର୍ବ ଅଛି, ଆମର ବାଲିଯାତ୍ରା କଥା କହିବୁ କି ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହୁଏ ତା କଥା କହିବୁ, ତା ସାଙ୍ଗରେ ତ ସେଇ ସବୁ ପାଇଁ ଯେଉଁ ଲୋକମାନେ ଆସନ୍ତି କଟକକୁ, ଦୁଃଖର କଥା କି ତାଙ୍କ ପାଇଁ ରହିବା ପାଇଁ ଠିକ୍ ଜାଗା ନାହିଁ, ଯେଉଁଥିପାଇଁ କି କ୍ରିକେଟର ମାନେ ମଧ୍ୟ ଭୁବନେଶ୍ୱରରେ ରୁହନ୍ତି, ଗାଡ଼ିରେ ଟ୍ରାନ୍ସପୋର୍ଟ କରାଯାଏ ତାଙ୍କୁ କଟକ।
ତେଣୁ ଆମେ ସେ ଆଇଡିଓଲୋଜିରେ ଆମ ପ୍ରତ୍ୟେକ ପୂଜା କମିଟି ସେ ଆଇଡିଓଲୋଜିରେ ନେଉ। ମୋର ନିବେଦନ ପ୍ରଭାତ ଭାଇଙ୍କୁ ରହିବ, ଗୋଟିଏ ବାର୍ତ୍ତା ଆପଣ ଦିଅନ୍ତୁ। ଏଇ 3 ମାସ ଭିତରେ ଗୋଟିଏ ଦିନ ମାସ ଶେଷ ରବିବାର ବେପାରୀ ଆସୁଛନ୍ତି, ବିଜୁ ଭାଇ ଆସୁଛନ୍ତି, 3 ଦଶକରେ ଯାଉ ଗୋଟିଏ ଦିନ ଦେଖନ୍ତୁ କୋଉଭଳି ଭାବରେ ଏ କଲମର ମୂଲଟାକୁ ଆପଣ କାମରେ ବି ଲଗାନ୍ତୁ।
ତ ଯଦି ଆଜିକା ସମୟରେ ଲୋକଙ୍କର ରିକ୍ୱାରମେଣ୍ଟଟା ଜାଣିବା, ତ୍ରିଶୁଲିଆ କ'ଣ ପାଇଁ ଡେଭଲପ୍ ହେଲା? ବ୍ରିଜ୍ କନେକ୍ଟ କଲେ ତ୍ରିଶୁଲିଆଟା ଡେଭଲପ୍ ହେଉଛି, ତ୍ରିଶୁଲିଆରେ ବହୁତ ସାରା ଡେଭଲପମେଣ୍ଟ କାମ ଚାଲିଛି।
ଯୋଉ କଲମର ମୂଲରେ ଆଜି ଆମେ ସମସ୍ତେ ଏକାଠି ହେଉଛୁ, ମୋର ବିଶ୍ୱାସ ଆମେ ଏକାଠି ହେଉଛୁ ସାତ ପିଢ଼ିକି ଦିଗ୍ଦର୍ଶନ ଦେବା।
ଯଦି କଟକ ପ୍ରତି ପ୍ରକୃତରେ ତାଙ୍କର କିଛି ବି ଭାବନା ଅଛି, ପ୍ରକୃତରେ ତାଙ୍କର କିଛି ବି ଦରଦ ଅଛି, ତାହେଲେ ନିଶ୍ଚିତ ରୂପରେ କଟକରେ ଯାହା ଯାହା ଟୁରିଜିମ୍ ପ୍ରୋଜେକ୍ଟ ଆନାଉନ୍ସ କରିଛନ୍ତି, ଆଜି ଯାଏଁ ଦେଢ଼ ବର୍ଷ ହେଇଗଲାଣି, ନା ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ ଆରମ୍ଭ ହୋଇପାରିଛି, ନା ପେଟାନାଳ କାମ ଆରମ୍ଭ ହୋଇପାରିଛି, ସେଇଭଳି ଗଡ଼ଖାଇ ବାରବାଟୀ ଦୁର୍ଗ କାମ ମଧ୍ୟ ଆରମ୍ଭ ହୋଇପାରିନାହିଁ।
ଏଠି 100 ବର୍ଷ ପର୍ଯ୍ୟନ୍ତ ଆମେ ଜଣେ କେହି ନଥିବା, ଯଦି ଏଇଠି ଥିବ ଆଜି 100 ବର୍ଷ ଏ ଥିବ, ଏ ଡକ୍ଟର ଥିବ, ଏଠି ଏ ବଙ୍ଗଳା ଥିବ, କିନ୍ତୁ 100 ବର୍ଷ ଭିତରେ ଜଣେ କେହି ନଥିବ। କିନ୍ତୁ ଏ ପରମ୍ପରା ଏଭଳି କରି ଯାଇଛନ୍ତି, କଟକ ସହରର ମୋଡ଼େ ମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଶାନ୍ତି ଶାନ୍ତି କମିଟିର, ମୋ ଗୁରୁଦେବ ସବୁ ପୂଜା କମିଟିର ମୋର ଗୁରୁଦେବ ମାନଙ୍କୁ ପ୍ରଣାମ ଜଣାଉଛି, ଆପଣ ଭଲରେ ରଖନ୍ତି ବୋଲି ଏ ପରମ୍ପରା ରହିବ।
ତ ମୁଁ ପ୍ରଶ୍ନ କରୁଛି କି ଆପଣ ଯଦି ହୋଟେଲ ଟୁରିଜିମ୍ କଥା କହୁଛନ୍ତି, କ'ଣ ପାଇଁ କଟକକୁ ଅଣଦେଖା କଲେ? କ'ଣ ପାଇଁ କଟକରେ ଜାଗା ଅବସ୍ଥା, ଜାଗାଟାକୁ ଆଭେଲେବଲ୍ କରୁନାହାନ୍ତି ସବସିଡାଇଜ୍ ରେଟ୍ରେ କି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିବ, IT କମ୍ପାନିଜ୍ ହେବ, ଭଲ ଭଲ ଇଣ୍ଡଷ୍ଟ୍ରିଜ୍ ଆସିବ ଲୋକଙ୍କ ପାଇଁ, ଏଜୁକେସନ୍ ସେଣ୍ଟର୍ସ ଆସିବ, ହୋଟେଲ ଟୁରିଷ୍ଟ ମାନେ ଆସିପାରିବେ?
ଏ ପରମ୍ପରା ବନ୍ଦ ହେବ ନାହିଁ। ସାନ ପିଢ଼ି ଏ ପରମ୍ପରାକୁ ବଜାୟ ରଖି ଚାଲିଥିବ, ଆମେ ସର୍ବାଧିକାରୀ ସବୁ ସତ୍ୱାଧିକାରୀ ସବୁ ପୂଜା କମିଟି ରହିଛନ୍ତି ରହିବେ, କିନ୍ତୁ ଆହୁରି ଶାନ୍ତି ପାଇଁ ଅନ୍ତତଃ ଗୋଟିଏ ଦିନ ସ୍ଥିର କରାଯାଉ।
ଆଉ ଯେଉଁ ଟୁରିଜିମ୍ ପ୍ରୋଜେକ୍ଟ ଗୁଡ଼ା ଆପଣ ଆନାଉନ୍ସ କରିଥିଲେ, କ'ଣ ପାଇଁ ସେଇଟା ଏପର୍ଯ୍ୟନ୍ତ ଗୋଟେ ଇଟା ମଧ୍ୟ ପଡ଼ିନାହିଁ, ଯେଉଁଥିପାଇଁ କି କଟକ ପୁଣି ଆଉ ଥରେ ସେମିତି ପୂର୍ବ ସରକାର ଅବହେଳା କରିଥିଲା 24 ବର୍ଷ ଧରିକି, ଏ ସରକାର ମଧ୍ୟ ଦେଢ଼ ବର୍ଷ ହେଲାଣି ସେମ୍ ଦିଗରେ ଯାଉଛି।
ମାସ ଶେଷ ପ୍ରତ୍ୟେକ ବର୍ଷ ମାସ ଶେଷ ରବିବାର ଗୋଟିଏ ଦଶକରେ ପିଢ଼ିମାନଙ୍କର ଏବଂ ଆବଶ୍ୟକ ପଡ଼ିଲେ ସର୍ବାଧିକାରୀମାନଙ୍କ ଉପସ୍ଥିତ ସେଦିନ ପୂଜା ସଭା।
ତ ମୁଁ ପ୍ରଶ୍ନ ଏବେ ମଧ୍ୟ କରୁଛି, କ'ଣ ପାଇଁ ଆପଣ ଅଣଦେଖା କଲେ?
ସେଭଳି ଧାରାରେ ସର୍ବାଧିକାରୀ ଗୋଟିଏ ଡେଟ୍ ସ୍ଥିର କରନ୍ତୁ।
କ'ଣ ପାଇଁ ପ୍ରୋଜେକ୍ଟ ଗୁଡ଼ା ଆରମ୍ଭ କରିନାହାନ୍ତି?